ବର୍ତ୍ତମାନ ଏୟାରପୋର୍ଟ ବାହାରେ ଆଉ ତିନିଟା ଗାଁରେ ଜିଲ୍ଲା ପ୍ରଶାସନ ଲୋକଙ୍କର ଘର ଭାଙ୍ଗୁଛି। ମୁଁ ବୁଝିପାରୁନାହିଁ, 2006 ଫରେଷ୍ଟ ରାଇଟ୍ ଆକ୍ଟ କହୁଛି, ଯେଉଁ ଆଦିବାସୀମାନେ 40 ବର୍ଷ, 50 ବର୍ଷ, 60 ବର୍ଷ ଧରିକି ରହି ଆସିଛନ୍ତି ବିଭିନ୍ନ ଜାଗାରେ ଜଙ୍ଗଲମାନଙ୍କରେ, ସେମାନଙ୍କୁ ପଟ୍ଟା ଦିଆଯିବାର କଥା। ଆଜି ପର୍ଯ୍ୟନ୍ତ ତାଙ୍କୁ ପଟ୍ଟା ନ ଦିଆ ହେଇକି ଚୁପ୍ କରି ରହିଥିଲେ ଏବଂ ବର୍ତ୍ତମାନ ବିଭିନ୍ନ ସଂସ୍ଥା ବସାଇବା ନାଁରେ, ପ୍ରାଇଭେଟ କମ୍ପାନୀମାନଙ୍କୁ ଦେବା ନାଁରେ ସେମାନଙ୍କର ଘର ଭଙ୍ଗା ହେଉଛି। ଗୋଟେ ଆଦିବାସୀ ମୁଖ୍ୟମନ୍ତ୍ରୀ ଥାଇକି ମଧ୍ୟ ମୟୂରଭଞ୍ଜର ନିକଟରେ କେଉଁଝର ଅଛି, କେଉଁଝରରୁ ମୁଖ୍ୟମନ୍ତ୍ରୀ ଆସିଥିଲେ ମଧ୍ୟ ସେ ଧ୍ୟାନ ଦେଉନାହାନ୍ତି, ଆଦିବାସୀ କଥା ଶୁଣୁନାହାନ୍ତି। ମହାମହିମ ରାଷ୍ଟ୍ରପତି ମହୋଦୟା ମଧ୍ୟ ମୟୂରଭଞ୍ଜ ଜିଲ୍ଲାରୁ, ତାଙ୍କ ଘର ପାଖରେ ଏୟାରପୋର୍ଟରେ ରାଇରଙ୍ଗପୁରରେ ଘର ଭଙ୍ଗା ହେଇଛି। ତାଙ୍କ ଜିଲ୍ଲାର ଚାରିଆଡ଼େ ମୁଁ ବୁଝିପାରୁନି, ଆଇନ ଅନୁଯାୟୀ ସିଡ୍ୟୁଲ ଏରିଆରେ ଗଭର୍ଣ୍ଣର ମହୋଦୟ, ରାଜ୍ୟପାଳ ମହୋଦୟ ଏବଂ ରାଷ୍ଟ୍ରପତି ମହୋଦୟ ସେମାନେ ହେଲେ କଷ୍ଟୋଡିଆନ ସିଡ୍ୟୁଲ ଏରିଆ। ତା ସତ୍ତ୍ୱେ ବି କାହିଁକି ଜିଲ୍ଲାପାଳ, ସେଠିକାର ଜିଲ୍ଲା ପ୍ରଶାସନ ଘର ଭାଙ୍ଗୁଛି, ସେଇଟା ଆପଣମାନଙ୍କ ଦୃଷ୍ଟିକୁ ଆଣିବା ପାଇଁ ଚାହେଁ। ଆଇନ ଅନୁଯାୟୀ ସେମାନେ ପ୍ରୋଟେକ୍ଟେଡ ହେବା କଥା ରାଜ୍ୟପାଳ ଦ୍ୱାରା ଏବଂ ମହାମହିମ ରାଷ୍ଟ୍ରପତି ଦ୍ୱାରା, ଏବଂ ସେମାନଙ୍କୁ 2006 ଫରେଷ୍ଟ ରାଇଟ୍ ଆକ୍ଟ ଅନୁଯାୟୀ ତାଙ୍କୁ ଜମି ପଟ୍ଟା ଦିଆଯିବା କଥା। ଏହାକୁ ଗୁରୁତ୍ୱ ଦେବା ଲାଗି ମୁଁ ପ୍ରେସ୍ କନଫରେନ୍ସ ଜରିଆରେ ଦାବି କରୁଛି। ଏବଂ ନାରୀମାନଙ୍କର ଉପରେ ବଳାତ୍କାରର ଅନ୍ତ ହେଉନି, ନାବାଳିକା ଝିଅମାନଙ୍କର ଉପରେ ଅନ୍ତ ହେଉନି, ଦୈନିକ ଗୋଟେ ଗୋଟେ କେସ୍ ବାହାରୁଛି। ଫିର ବି ରାଜ୍ୟ ସରକାରର ଅହଙ୍କାର ଦେଖନ୍ତୁ, ଇଗୋ ଦେଖନ୍ତୁ। ବିଧାନସଭାରେ ଆମର ବିଧାୟକ ମାନଙ୍କର କଥା ଶୁଣିଲେ ନାହିଁ, ସସ୍ପେଣ୍ଡ କରିଦେଲେ। ଆମେ ରାଜରାସ୍ତାରେ ହଜାର ହଜାର ଲୋକ ଆସିକିରି, 50,000 ଉର୍ଦ୍ଧ୍ୱ ଲୋକ ପ୍ରୋଟେଷ୍ଟ କଲେ, ସାରା ଓଡ଼ିଶା, ସାରା ଭାରତବର୍ଷ ହଲଚଲ ହେଇଗଲା। ତଥାପି ନାରୀମାନଙ୍କ ପ୍ରତି ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ରାଜ୍ୟ ସରକାର, ବିଜେପି ସରକାର ଆଉ ତ ସେମାନଙ୍କର ପ୍ରତି ସମ୍ମାନ, ତାଙ୍କ ସମ୍ମାନ ଉଦ୍ଦେଶ୍ୟରେ କିଛି ତ ରିମେଡି କରନ୍ତେ। ସେମାନେ ତାଙ୍କ ସରକାରୀ କମିଟି ବି କରିପାରିଲେ ନାହିଁ, ମନ୍ତ୍ରିମଣ୍ଡଳ କମିଟି ବି 5 ଜଣ ମନ୍ତ୍ରୀକୁ ନେଇକି କରିପାରିଲେ ନାହିଁ। ମାନେ ନାରୀକୁ କେତେ କମଜୋର ଆଉ ନାରୀକୁ କେତେ ଦୁର୍ବଳ ଭାବୁଛନ୍ତି ସେମାନେ, ତାଙ୍କ ପ୍ରତି ବିଚାର କଣ ଅଛି ଭାରତୀୟ ଜନତା ପାର୍ଟିର ନାରୀମାନଙ୍କ ପ୍ରତି, ଏଇଟା ବି ସ୍ପଷ୍ଟ ହେଇଛି। ଯଦି ନାରୀକୁ ନ୍ୟାୟ ମିଳିପାରିବନି, ସାମାଜିକ ନ୍ୟାୟ କେମିତି ହେବ? ଆମର ଇନଚାର୍ଜ ମହୋଦୟ ସମ୍ବିଧାନ ବଚାଇବା ପାଇଁ AICC ଯେଉଁ ସବୁ ନିଷ୍ପତ୍ତି କରିଛନ୍ତି, ଆମେ ଅଧିବେଶନରେ ମଧ୍ୟ ନିଷ୍ପତ୍ତି କଲୁ ନାରୀ ପ୍ରତି ନ୍ୟାୟ ପାଇଁ ଲଢ଼େଇ କରାଯିବ। ଏବଂ ଆମର ଯଦି ସରକାର ଏଭଳିଆ ଚୁପ୍ ରହିବେ, ତାହେଲେ ବ୍ୟାପକ ଭାବରେ କେବଳ ନାରୀ ସଂଗଠନକୁ ବହୁତ ମଜବୁତ ଭାବରେ ଗଠନ କରାଯିବ ଏବଂ ଆସନ୍ତା ଦିନରେ ଗାଁ ଗାଁରେ ମହିଳାମାନେ ଆନ୍ଦୋଳନ କରିବେ। ଆଉ ଆଜି ଯୋଉ ବିଷୟବସ୍ତୁ ଉପରେ ଇନଚାର୍ଜ ମହୋଦୟ ଘୋଷଣା କରିଛନ୍ତି, 28 ତାରିଖ ଦିନ ଆମର ର୍ୟାଲି ହେବ ବ୍ୟାପକ ଭାବରେ। ଆମେ 25ରୁ ଯୋଉ 30 ତାରିଖ ଭିତରେ ଆମର କାର୍ଯ୍ୟକ୍ରମ ହେବା କଥା, ସମ୍ବିଧାନ ବଚାଅ କାର୍ଯ୍ୟକ୍ରମ, ତାକୁ ଆମେ 28 ତାରିଖ ଦିନ ଓଡ଼ିଶାରେ କରୁଛୁ। ତା ପୂର୍ବରୁ ଆମେ ଗତକାଲି କାଶ୍ମୀରର ପହଲଗାମରେ ଯୋଉ ଘଟଣା ଘଟିଛି, ତାର ଉପରେ କ୍ୟାଣ୍ଡେଲ ଶୋଭାଯାତ୍ରା ପ୍ରତ୍ୟେକ ଜିଲ୍ଲାରେ ହେଇଯାଇଛି ଓଡ଼ିଶାରେ। ଏବଂ 23 ତାରିଖ ଦିନ ଆମେ ଷ୍ଟେଟ୍ ହେଡକ୍ୱାର୍ଟରରେ ଆପଣ ଦେଖିଛନ୍ତି, କଳ୍ପନା ଛକରେ ଆମେ କ୍ୟାଣ୍ଡେଲ ଯାତ୍ରା କରିଥିଲୁ। ତାପରେ 3 ତାରିଖରୁ 10 ତାରିଖ ପର୍ଯ୍ୟନ୍ତ ସମ୍ବିଧାନ ବଚାଅ ର୍ୟାଲି ଜିଲ୍ଲା ସ୍ତରରେ ହେବ ଏବଂ 20 ତାରିଖରୁ 30 ମେ ପର୍ଯ୍ୟନ୍ତ, 11, ସରି, 11 ମେରୁ 17 ମେ ପର୍ଯ୍ୟନ୍ତ ଆସେମ୍ବଲି ଲେଭେଲରେ ଆମର ସମ୍ବିଧାନ ବଚାଅ କାର୍ଯ୍ୟକ୍ରମ ହେବ ଏବଂ ଘରକୁ ଘର ଆମର କାର୍ଯ୍ୟକର୍ତ୍ତା ଯିବେ, ଲିଟରେଚର ହାତରେ ନେଇକରି ପ୍ରତ୍ୟେକ ପଞ୍ଚାୟତ କମିଟି ମଧ୍ୟ ସକ୍ରିୟ ରହିକରି କାମ କରିବେ। ଏ ସାମାଜିକ ନ୍ୟାୟ ଆନ୍ଦୋଳନ ଆମେ ଆରମ୍ଭ କରିସାରିଛୁ। ଜଗତସିଂହପୁରରେ ମଧ୍ୟ ଏହାର ଗୋଟାଏ ର୍ୟାଲି, ବଡ଼ ର୍ୟାଲି ହେଇସାରିଛି। ଆଉ ଆସନ୍ତା ଦିନରେ ମଧ୍ୟ ଏସବୁ ସମସ୍ୟାକୁ ନେଇକି ଆମେ ର୍ୟାଲି କରିବୁ, ଆନ୍ଦୋଳନ କରିବୁ। ସମଗ୍ର ଓଡ଼ିଶାରେ ଗୋଟେ ଜାଗରୁକତାର ବହୁତ ବଡ଼ କାର୍ଯ୍ୟକ୍ରମ ମେ 30 ପର୍ଯ୍ୟନ୍ତ, ଆସନ୍ତାକାଲିଠୁ ମେ 30 ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ଆଜି ଇନଚାର୍ଜ ମଧ୍ୟ ଘୋଷଣା କରିଛନ୍ତି ଏବଂ ସେଟାକୁ ସଫଳ କରିବା ପାଇଁ ଆପଣ।